ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଆଜି ମୁଇଁ ବେସର ଦିଆ ଗୁଆଁର ଭଜାର ଗୋଟେ ରେସିପି ଦେଖାମି। ଚାଲୁନ୍, ଏବେ ଆମେ ରେସିପିଟା ଆରମ୍ଭ କର୍ମା। ଏଇଟା ମୁଇଁ ଦେଖୁନ୍ ପାଖାପାଖି 300 ଗ୍ରାମର ଗୁଆଁର ନେଇଯାଇଛେ। ମୁଇଁ ଫ୍ରେଶ୍ ଗୁଆଁର ନେଇଛେ। ଫ୍ରେଶଟା ନେଲେ ଗୁଆଁର ଭଜା ଖାଇବା ଟିକେ ଭଲ ଲାଗ୍ସି। ଏବେ ଚାଲୁନ୍, ଆମେ ଗୁଆଁରକେ ଟିକେ କାଟିଦେମା। ଚାଲୁନ୍, ଏବେ ଆମେ ଗୁଆଁରକେ ଟିକେ କାଟିଦେମା। ଇ ଆଘ ସାଇଡ଼ଟା ଟିକେ ଟିକେ କାଟିଦେମା ଆଉ ଟିକେ ଫିକିଦେମା। ପଛ ସାଇଡ଼ଟା ବି ଟିକେ ଟିକେ କାଟିଦେମା। ହଁ ସାଙ୍ଗମାନେ, ଯଦି ଗୁଆଁର ଏନ୍ତା ଲମ୍ବା ଲମ୍ବା ଥିବା ବେଲେ ତାକେ ମଝିରୁ ଦୁଇ ଦୁଇ ଫାଳ କରି କାଟିଦେବେ, ଆଉ ଯଦି ଛୋଟ ଛୋଟଟା ଥିବା ବେଲେ ଗୋଟେ ଗୋଟେ କରି ଏନ୍ତା କାଟିବେ, ତାକେ ଦୁଇ ଫାଳ ନାଇଁ କରିବେ। ମୋର ଗୁଆଁର ଏନ୍ତା ଲମ୍ବା ଲମ୍ବା ଅଛି ଯେ ମୁଇଁ ତାକେ ଦୁଇ ଦୁଇ ଫାଳ କରି କାଟି ଦଉଛେ। ଦେଖୁନ୍, ଏଡ଼େ ଏଡ଼େ ସାଇଜ୍ କରି କାଟିବେ ବି ଭଲ ଲାଗ୍ବା ଗୁଆଁର ଭଜା ଖାଇବା ଲାଗି। ଆପଣମାନେ ଗୁଆଁର ଭଜାର ରେସିପି ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିବେ ଆଉ ସେୟାର କରିବେ। ଗୁଆଁର ଏବେ ଧୋଇଦେମା, ଧୋଇକି ଗୋଟେ ଅଲଗା ଜାଗାରେ ରଖିଦେମା। ଦେଖୁନ୍, ମୁଇଁ ସବୁ ଗୁଆଁରକେ ଧୋଇଦେଲି ନା। ଗୁଆଁର ଭାଜବା ଲାଗି ଚାଲୁନ୍ ଗୋଟେ ମସଲାଟେ ବନାମା। ଏଇଟା ମୁଇଁ ଜିରା ଗୋଟେ ଚାମଚ ନେଇଛେ, ସୋରିଷ ଗୋଟେ ଚାମଚ ନେଇଛେ, ରସୁଣ 6-7 କୋଲା ନେଇଛେ, ଆଉ ମୁଇଁ ଏଇଟା ପିଆଜ ଗୋଟେ ମୁଇଁ ତାହାକେ କାଟି ଦେଇଛେ। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରଟେ ନେଇଛେ, ସେ ଏବେ ଦେଇଦେମା ସେଥିରେ ସବୁ। ସେଥିରେ ଶୁଖା ଲଙ୍କା ବି ଦୁଇଟା ଦେଇଦେମା। ଗ୍ରାଇଣ୍ଡିଙ୍ଗ କରବା ଲାଗି ଯେତ୍କି ପାଣି ଦରକାର ସେତେ ପାଣି ଟିକେ ଦେଇଦେମା। ଚାଲୁନ୍, ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ମୁଇଁ ସେ ମସଲାକେ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ଗ୍ୟାସ୍ ଅନ୍ କରି ଦେଖୁନ୍, ମୁଁ ଗୋଟେ କଢ଼େଇଟେ ଗରମ କରିଦେଇଛେ। କଢ଼େଇ ବି ଗରମ ହେଇଗଲାନ। ଏବେ ଆମେ ସେନେ ସୋରିଷ ତେଲ 2 ଚାମଚ ଦେଇଦେମା। ସୋରିଷ ତେଲ ଗରମ ହେଇଗଲାନ, ସେନେ ଆମେ ସୋରିଷ ଗୋଟେ ଚାମଚ ଦେଇଦେମା। ସୋରିଷ ଫୁଟିଗଲାନ, ସେନେ ଶୁଖା ଲଙ୍କା ଗୋଟେ ଦେଇଦେମା, ତାକେ ଦୁଇ ଫାଳ କରିକିନା। ଏବେ ସେ ଗୁଆଁରକେ ସେଥିରେ ଦେଇଦେମା। ଗୁଆଁରକେ ଟିକେ ଭାଜିଦେମା। ସେଥିରେ ଆମେ ସେ ବେସରକେ ଦେଇଦେମା। ମୁଁ ଦେଖୁନ୍ 2 ଚାମଚ ଦେଇଦେଉଛେ। ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେମା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେମା। ସେଥିରେ ଆମେ ଟମାଟୋ ଗୋଟେ ଦେଇଦେମା। ମୁଁ ଗୋଟେ ଛୋଟ ଟମାଟୋ କାଟିକି ଦେଇଦେଇଛେ। ଏବେ ଟିକେ ତାହାକେ ଭାଜିଦେମା। ସ୍ୱାଦ ଅନୁସାରେ ଲୁଣ ଦେମା। ତାକେ ଟିକେ ଭାଜିଦେମା। 2-4 ମିନିଟ୍ ଟିକେ କଭର କରିଦେମା। 4 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଆଉ ଟିକେ ଭଜାକେ ଭାଜିଦେମା। ମଝିରେ ମଝିରେ ଏନ୍ତା କଭରକେ କାଢ଼ିକି ଟିକେ ଟିକେ ଗୁଆଁରକେ ଭାଜି ଦଉଥିବେ। ଦେଖୁନ୍, ଗୁଆଁର ଟିକେ ନାଇଁ ସିଝବାଟା, ଆଉ ଟିକେ 2 ମିନିଟ୍ ତାକେ କଭର କରିଦେମା। 2 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଆଉ ଟିକେ ଭାଜିଦେମା। ଦେଖୁନ୍, ଗୁଆଁରଟା ସିଝିଗଲାନ ବି। ଏଟା ତ ଭାଜବା ଲାଗି ବହୁତ ସହଜ, ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ପଖାଳ ଭାତ ସାଙ୍ଗରେ ବି ଖାଇପାରବେ ଆଉ ଗରମ ଭାତ ସାଙ୍ଗରେ ବି ଖାଇପାରବେ। କିଏ କିଏ ତ ଗୁଆଁରକେ ସିଝେଇକି ବି ଭାଜସନ୍। ଆପଣମାନଙ୍କୁ ମୋ ଗୁଆଁର ଭଜାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରବେ, ସେୟାର କରବେ। ଆଉ ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରବେ। ଭଜାକେ ଗୋଟେ ଅଲଗା ଜାଗାରେ ରଖିଦେମା। ଆପଣମାନେ ତ ଦେଖିପାରୁଥିବେ, ଗୁଆଁର ଭଜାଟା ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛେ, ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଗୁଆଁର ଭଜାକେ ଅଧିକା ନାଇଁ ସିଝାବେ, ଅଧିକା ଅଧିକା ନାଇଁ ସିଝାଲେ ଟିକେ ଭଲ୍ ନାଇଁ ଲାଗ୍ସି ଖାଇବା ଲାଗି।
ଦେଖୁନ୍, ମୁଁ ସବୁକେ ଅଲଗା ଜାଗାରେ ଗୋଟେ କାଢ଼ିଦେଲିନ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।